Hello friends, welcome back to my YouTube channel Pharmatech. ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ବହୁତ ଦିନ ହେଲା ଚ୍ୟାନେଲରେ ଗୋଟିଏ ମଧ୍ୟ ଭିଡ଼ିଓ ଆସୁନଥିଲା। ତ ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓକୁ ମୁଁ ଅପଲୋଡ଼ କରିପାରୁନଥିଲି। ତ ଫ୍ରେଣ୍ଡସ୍, ମୁଁ ଏଥର ଚେଷ୍ଟା କରିବି ଡେଲି ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ, ଯାହାକି ସିଟ୍ ମ୍ୟାଟ୍ରିକ୍ସ କ'ଣ ଓ କେବେ ବାହାରିବ ସିଟ୍ ମ୍ୟାଟ୍ରିକ୍ସ ଓ କ'ଣ କରିବେ ଯେଉଁମାନଙ୍କର ଫର୍ମ ହେଇଯାଇଛି ରିଜେକ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି ଆମର DMET related ସବୁ ଅପଡ଼େଟ୍, ନୋଟିଫିକେସନ୍ ଓ PDF ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା କିଛି ଡେରି କରି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିଦେବା କି re reverse provisional combined common merit list for 2022-23। ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମେ ଆସିଲା provisional combined common merit list, ତାପରେ ସେକେଣ୍ଡରେ ଆସିଲା reversed provisional combined merit list ବା common merit list। ତ ଫ୍ରେଣ୍ଡସ୍, ତାପରେ ଥାର୍ଡ଼ରେ ଆସିଲା re reverse provisional combined common merit list। ତ friends, re reversed provisional combined merit list means ଆପଣ ଯେଉଁମାନେ ରିଭର୍ସଡ ପ୍ରୋଭିସନାଲ୍ କମ୍ବାଇଣ୍ଡ କମନ୍ ଲିଷ୍ଟରେ ଯେଉଁମାନଙ୍କର ରିଜେକ୍ସନ୍ ଥିଲା, ସେମାନେ ପୁଣି ଥରେ କରେକ୍ସନ୍ ପାଇଁ ପଠାଇଥିଲେ, ସେମାନଙ୍କର re reverse provisional combined common ଲିଷ୍ଟରେ ଆସିଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ PDFଟାକୁ ଦେଖିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ DMETର ଅଫିସିଆଲ୍ ୱେବସାଇଟ୍କୁ ଚାଲିଯାଇ ଦେଖନ୍ତୁ। ଅଫିସିଆଲ୍ ୱେବସାଇଟ୍କୁ ଚାଲିଗଲା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ ଓ ତଳେ ଲେଖା ହେଇଥିବ ଫାର୍ମାସି ଆଡ଼ମିସନ୍ ଓଲ୍ଡ। ଦେଖନ୍ତୁ, ତଳେ ଲେଖା ହେଇଥିବ ଫାର୍ମାସି ଆଡ଼ମିସନ୍ ଓଲ୍ଡ, ସେଠି ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ସେଠି କ୍ଲିକ୍ କଲା ପରେ ତଳେ ଗୋଟେ ଲେଖା ହେଇଥିବ କମ୍ବାଇନ୍ ଆଲାଇଡ଼୍। ଦେଖନ୍ତୁ, କମ୍ବାଇନ୍ ଆଲାଇଡ଼୍ ଉପରେ ଆପଣ କ୍ଲିକ୍ କରିବେ ଏଠି। ଦେନ୍ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏବେ 7 ନମ୍ବର ଯାଏଁ, ଦେଖନ୍ତୁ, 7 ନମ୍ବର ଯାଏଁ ଆପଣ ଷ୍ଟେପ୍ 7 ନମ୍ବର ଯାଏଁ ସରିଆସିଛି। ତ ଫ୍ରେଣ୍ଡସ୍, ତାପରେ ଆପଣ ବାହାରିବ ପବ୍ଲିକେସନ୍ ଅଫ୍ ସିଟ୍ ମ୍ୟାଟ୍ରିକ୍ସ। ଦେଖନ୍ତୁ, 7 ନମ୍ବରରେ grievance to merit list, grievance merit list ଆପଣଙ୍କର ବାହାରି ଯାଇଛି। ତ ଫ୍ରେଣ୍ଡସ୍, ଗ୍ରିଭେନ୍ସ ମେରିଟ୍ ଲିଷ୍ଟ ଦେଖିବା ପାଇଁ ନୋଟିଫିକେସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ re reversed provisional combined common merit list ଲେଖା ହେଇ ତା ସାଇଡ଼୍ ଗୋଟେ PDF ଅଛି, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏଠି PDFଟି ଓପେନ୍ ହେଇଯିବ। ଆପଣ ଦେଖିପାରୁଥିବେ PDFଟିକୁ। ତ ଫ୍ରେଣ୍ଡସ୍, ଅଧିକ ପିଲାମାନଙ୍କର କମ୍ପ୍ଲେନ୍ ଥିଲେ ଯେ ତାଙ୍କର ର୍ୟାଙ୍କଟି ଖୋଜି ପାଇପାରୁନାହାନ୍ତି। ତ ଫ୍ରେଣ୍ଡସ୍, ସେମାନେ କ'ଣ କରିବେ? PDFଟିକୁ ଗୁଗଲ୍ ଡ୍ରାଇଭ୍ରେ ଓପେନ୍ କରିବେ, ଯାହାଫଳରେ କି ସେମାନଙ୍କର ଗୋଟିଏ ଫିଚର୍ ଦିଆହେଇଛି, ଯାହାକି ସର୍ଚ୍ଚିଂ ଫିଚର୍ ଦିଆହେଇଛି ଗୁଗଲ୍ ଡ୍ରାଇଭ୍ରେ। ସେଠିରେ ଆପଣ ସର୍ଚ୍ଚିଂ କରି ଆପଣଙ୍କର ର୍ୟାଙ୍କଟି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଯାଉଛି, ଏଠି ଆପଣ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ନାଁ ମଧ୍ୟ କ୍ଲିକ୍ କରିବେ, ଯଦି ତାହା ନାଁ ମେରିଟ୍ ଲିଷ୍ଟରେ କିମ୍ବା ରିଜେକ୍ସନ୍ ଲିଷ୍ଟରେ ଥିବ, ତାହା ଆପେ ଆପେ ଚାଲି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଫିଚର୍ଟି କେବଳ ଗୁଗଲ୍ ଡ୍ରାଇଭ୍ରେ ମଧ୍ୟ ହିଁ ଯାଇଛି। ଦେଖନ୍ତୁ, ଏପରି ଆପଣ ସର୍ଚ୍ଚ କରି ଆପଣଙ୍କ ର୍ୟାଙ୍କଟି ଇଜିରେ କାଢ଼ିପାରିବେ। ତ ଫ୍ରେଣ୍ଡସ୍, କ'ଣ କରିବେ ଯେଉଁମାନଙ୍କର ହୋଇଯାଇଛି ରିଜେକ୍ଟ? ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ରିଭର୍ସାଲ୍ ଗ୍ରିଭେନ୍ସ ଲିଷ୍ଟ ମଧ୍ୟ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ ଏହି ବର୍ଷ ଆଉ ଆଡ଼ମିସନ୍ ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ସେମାନେ କାରଣବଶତଃ ସେମାନେ ତାଙ୍କର ସାର୍ଟିଫିକେଟ୍ ସବମିଟ୍ କରିପାରିନଥିବେ କିମ୍ବା କାଉନସିଲିଂ ପାଇଁ ଯାଇପାରିନଥିବେ କିମ୍ବା ସେମାନଙ୍କର କୌଣସି ଭୁଲ ସାର୍ଟିଫିକେଟ୍ ଦେଇପାରିଥିବେ, ତେଣୁ ସେମାନଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ସେମାନଙ୍କର ଆଡ଼ମିସନ୍ ଆଉ ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ସିଟ୍ ମ୍ୟାଟ୍ରିକ୍ସ ମିନ୍ସ ଓଡ଼ିଶାରେ କେତୋଟି କଲେଜ ଓ ସେହି କଲେଜ ଗୁଡ଼ିକରେ କେତୋଟି କେତୋଟି ସିଟ୍ ଅଛି, ସେହିଗୁଡ଼ିକର ଲିଷ୍ଟକୁ ହିଁ ସିଟ୍ ମ୍ୟାଟ୍ରିକ୍ସ କୁହାଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କର ତୃତୀୟ ନମ୍ବରଟି ମେରିଟ୍ ଲିଷ୍ଟ, ଯାହାକି re reverse grievance merit list, ଯାହାକି କାଲି 6 ଫେବୃଆରୀରେ ବାହାରିଥିଲା। ତ ଫ୍ରେଣ୍ଡସ୍, ଯାହା ଲାଗୁଛି ସିଟ୍ ମ୍ୟାଟ୍ରିକ୍ସ ଆପଣଙ୍କର 9 କିମ୍ବା 10ରେ ଆପଣଙ୍କ ବାହାରିଲା ଭଳି ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ସିଟ୍ ମ୍ୟାଟ୍ରିକ୍ସର ଭିଡ଼ିଓଟିକୁ ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଆପଣଙ୍କର ସିଟ୍ ମ୍ୟାଟ୍ରିକ୍ସର ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରୁ ପ୍ରଥମେ ଆସିଯିବ। ତ ଫ୍ରେଣ୍ଡସ୍, ସିଟ୍ ମ୍ୟାଟ୍ରିକ୍ସ 9th ଫେବୃଆରୀ କିମ୍ବା 10th ଫେବୃଆରୀରେ ବାହାରିଲା ଭଳି ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଆପଣ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET related ସବୁ ନୋଟିଫିକେସନ୍, ଅପଡ଼େଟ୍ ଓ PDF ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.